ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। I Hope ଆଜି ଗୋଟେ ବହୁତ ହେଲ୍ଦି ନାସ୍ତା କହିପାର ୟା ଲଞ୍ଚରେ ବି ଆପଣ ଖାଇପାରନ୍ତି ଏମିତି ଡାଏଟ୍ କରୁଥିଲେ। ତ ଦେଖିପାରୁଥିବେ, ଏପଟେ ମୁଁ କିଛି ମୁଗକୁ, ଗୋଟା ମୁଗକୁ ବତୁରେଇକି ରଖିଦେଇଥିଲି ଆଉ ତା ସହିତ କଞ୍ଚା ଲଙ୍କା, ଅଦା, ଜିରା ତାକୁ ଦେଇ ବାଟିଦେଲି। ଆଉ ତାପରେ କିଛି ପାଣି ଦେଲି, ତା ସହିତ ଜୁଆଣି, ଜିରା ଗୁଣ୍ଡ ଟିକେ ଆଉ ତା ସହିତ ଧନିଆ ଗୁଣ୍ଡ ଟିକେ ଆଉ 2 କପ୍ ମୁଁ ସେଥିରେ ଚାଉଳ ଗୁଣ୍ଡ ନେଇଯାଇଥିଲି ଆଉ ଲୁଣ ଦେଇ ତାକୁ ଏମିତି ଫେଣ୍ଟିକି ରଖିଦେଇଥିଲି। ଏପଟେ ଫେଣ୍ଟିକି ରଖିଲା ପରେ ଆ ଭିତରେ ଗୋଟେ ଷ୍ଟଫିଂ ଦେବା ପାଇଁ ମୁଁ କିଛି ପନିପରିବା ନେଇଥିଲି। ଦେଖିପାରୁଥିବେ, ଆଇରେ ବେଶୀ କିଛି ପନିପରିବା ନେଇ, ଆପଣ ଇଚ୍ଛା ଅନୁସାରେ ଆପଣ ପନିପରିବା ନେଇପାରିବେ। ବଟ୍ ମୁଁ ଆଜି ବିନା ପିଆଜ ରସୁଣ ବନାଉଥିଲି, ତ ସେଥିଲାଗି 2ଟା ଆଳୁ ଆଉ ତା ସହିତ ସିମଲା ମରିଚ, ଗାଜର ନେଇଥିଲି, ଲେମ୍ବୁ, ଧନିଆ ପତ୍ର, ହରା ଲଙ୍କା, ଯାହା ଯାହା ମୁଁ ଷ୍ଟଫିଂରେ ଦେବି ସେଗୁଡ଼ା ସବୁ ଏପଟେ ଏମିତି ସଫା କରିବାରେ ଲାଗିଗଲି। ବହୁତ ଦିନ ଆଗରୁ ଚେଷ୍ଟା କରିଥିଲି ଏମିତି ଷ୍ଟଫିଂ ଦେଇକି କରିବି ମୁଗ ପୁରୀ ଗୋଟେ। ତ I Hope ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ। ତାପରେ ମୁଁ ଆଳୁକୁ ଏପଟେ କଦୁକସ କରିଦେଇଥିଲି ଏମିତି ବଡ଼ ଲଛାଦାର ଭାବେ, ତ ସେଗୁଡ଼ା କଳା ପଡ଼ିଯିବ, ସେଥିଲାଗି ପାଣିରେ ହିଁ ଡୁବେଇ ରଖିଥିଲି। ଆଉ ତା ସହିତ ସିମଲା ମରିଚ, ଅଦା, କଞ୍ଚା ଲଙ୍କା ଆଉ ଗାଜରକୁ ବି ଏମିତି ମୁଁ କରିକି ରଖିଥିଲି। ଦେଖନ୍ତୁ, ଏପଟେ ଫାଷ୍ଟ ତ ମୁଁ ଏଥିରେ ଘିଅ ଦେଇଥିଲି। ଯେହେତୁ ମୁଁ ଆଗରୁ କହିଛି ସଟରଡେ ଥିଲା, ତ ସେଥିଲାଗି ମୁଁ ଘିଅରେ ଟିକେ ବନାଏ ସଟରଡେ ଦିନ। ତ ଜିରା, ଅଦା ଆଉ କଞ୍ଚା ଲଙ୍କାକୁ ଏମିତି ଭାଜିଦେଲି ଆଉ ତା ସହିତ ଯାହା ବି ଗ୍ରେଟ୍ କରି ରଖିଥିଲି ସବୁ ସବଜିକୁ ଏପଟେ ମୁଁ ଦେଇଦେଲି। ତାକୁ ବେଶୀ ସମୟ ବି ଲାଗିବନି ଏମିତି ଗ୍ରେଟ୍ ହେଲା ପରେ। ଟିକେ ହେଙ୍ଗୁ ବି ଦେଇଥିଲି। ଏମିତି ଷ୍ଟଫିଂ ଦେଇକି ନାସ୍ତାଟା କଲେ ନା ବହୁତ ବଢ଼ିଆ ଲାଗେ। ଆଉ ସେଥିଲାଗି ମୁଁ ବି ଛୁଆମାନଙ୍କ ପାଇଁ ପ୍ରାୟତଃ ସକାଳେ ଏମିତି କରିଥାଏ ବା ଟିଫିନରେ ବି ଦେଇଥାଏ। ବେସିକାଲି ଏଥିରେ ହଳଦୀ, ଲୁଣ ଆଉ ଗୋଲମରିଚ ଗୁଣ୍ଡ ଆଉ ତା ସହିତ ଟିକେ ଧନିଆ ପାଉଡ଼ର ଦେଇଥିଲି ଆଉ ହେଙ୍ଗୁ ବି ଦେଇଥିଲି। ଏଥିରେ ହେଙ୍ଗୁ ବି ଦେଇକି ଏମିତି ହାଲକା ଧିମି ଆଞ୍ଚରେ ମୁଁ ଭାଜି ଦେଇଥିଲି। 5ରୁ 7 ମିନିଟ୍ ଭାଜିଲା ପରେ ଶୀଘ୍ର ବି ବନିଯାଏ, ବେଶୀ ଟାଇମ୍ ଲାଗେନି। କାହିଁକି ଏଇ ମୁଗ ପୁଳିରୁ ଆମେ ପ୍ରୋଟିନ୍, ଭିଟାମିନ୍ ଆଉ ଫାଇବର ପାଇଥାଉ ଆଉ ଶରୀରକୁ ବହୁତ ଭଲ ଲାଗେ ବି ଖାଇଲେ। ଆଉ ଯେଉଁମାନେ ଡାଏଟ୍ କରନ୍ତି ତ ବେସିକାଲି ଜାଣିଥିବେ ଆକୁ କେମିତି ବ୍ୟବହାର କରନ୍ତି। ଆଉ ମୋର ଗୋଟେ ଡାଏଟିସିଆନ୍ ପାଖରୁ ମୁଁ ଏଇ ଟିପ୍ସଟା ସେୟାର କରିଥିଲି, ଯେଉଁଟାକି ସ୍ୟାଣ୍ଡୱିଚ୍ ଟାଇପ୍ର ମୁଁ ବନେଇକି ଦେଇଥିଲି ଆଉ ବହୁତ ଖୁସି ହେଇଯାଇଥିଲା। ତ ସେଥିଲାଗି ସେମାନେ ବି ବହୁତ ଭଲ କହିଥିଲେ। ତ ଚେଷ୍ଟା କଲି ଆପଣମାନଙ୍କ ସହିତ ସେୟାର କରିବି। I Hope ମୋ ଭିଡ଼ିଓଟା ତ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଚଟଣି ପାଇଁ ଏପଟେ ମୋ ଟମାଟୋ ହେଇଗଲାଣି ଆଉ ଗୋଟେ ଚାମଚ ଘିଅ ନେଲି, ତା ସହିତ ସୋରିଷ, ଜିରା ଆଉ ଟିକେ ରାଶି ପକେଇକି ଏମିତି ଷ୍ଟଫିଂ ଦେବାରେ ଆରମ୍ଭ କଲି। ଦେଖନ୍ତୁ କେମିତି ଯେଉଁ ବଟର ରଖିଥିଲି, ଫାଷ୍ଟ ଅଳ୍ପ ବଟର ଦେଲି ଆଉ ତା ମଝିରେ ମୁଁ ଯେଉଁ ଷ୍ଟଫିଂ ପାଇଁ ଭାଜିକି ରଖିଥିଲି ସବଜି, ତାକୁ ବି ଦେଇଦେଲି। ତା ଉପରେ ଆଉ ଗୋଟେ ବେଲା ଦେଇକି ଘୋଡ଼େଇ ଦେଲି ଆଉ ଆକୁ ପୁରା ଧିମି ଆଞ୍ଚରେ ଦେବେ। 4ରୁ 5 ମିନିଟ୍ ଆକୁ ବଏଲ୍ ହେଲା ପାଇଁ ଛାଣିଦେବେ। ବଏଲ୍ ହେଲା ପରେ ଦେଖନ୍ତୁ, ଧୀରେ ଧୀରେ କରିକି ହିଁ ଓଲଟେଇବାକୁ ଚେଷ୍ଟା କରିବେ। ଗୋଟେ ୱାନ୍ ସାଇଡ଼୍ ହେଲା ପରେ ପୁଣି ଆଉ ଥରେ ଟିକେ ଘିଅ ଦେଇକି ଭାଜିଦେବେ। ଆକୁ କଡ଼େଇରେ ହିଁ ଏମିତି କରିବେ। ଯଦି ଆପଣମାନେ ଆଉ କେଉଁଥିରେ କରିବେ, ତାହେଲେ ପୁରା ଫେଲିଯିବ ଆଉ ଉଠେଇ ପାରିବେନି। ତ ଏମିତି ଧିମି ଆଞ୍ଚରେ ଦେଇ ଦେଇ ହିଁ ମୁଁ କଡ଼େଇରେ ହିଁ ବନେଇଥିଲି, ନହେଲେ ନନଷ୍ଟିକ୍ ତାୱାରେ ହିଁ ବନେଇବେ। ତ ଦେଖନ୍ତୁ, ଏପଟେ ମୋର ବନେଇକି ସବୁ ଗୋଟେ ଗୋଟେ କରିକି ରେଡ଼ି ହେଇଗଲାଣି। ତାପରେ ମୁଁ ଏପଟେ ଟମାଟୋ ଚଟଣି ବନେଇବାରେ ଲାଗିଲି। ପ୍ରଥମେ ଟମାଟୋ ସହିତ ଲୁଣ, ଲଙ୍କା ଆଉ ଧନିଆ ପତ୍ର ଆଉ ତା ସହିତ ଜିରା ଗୁଣ୍ଡ ଟିକେ, କଞ୍ଚା ଲଙ୍କା ଆଉ ଆମ୍ବ ଅଦାକୁ କଦୁକସ କରି ରଖିଥିଲି, ତା ସହିତ ଲେମ୍ବୁ, ଏମିତି ହେଇକି ଚଟଣିଟା ଆଜି ବନେଇଥିଲି। ଆଜିର ଚଟଣିରେ ପିଆଜ ନଥିଲା କି ଲସୁଣ ନଥିଲା, ତ ଏ ଚଟଣିଟା ବହୁତ ବଢ଼ିଆ ଲାଗିଥିଲା। ଆଉ ଏମିତି ଆ ସହିତ ମୁଁ ପ୍ରାୟତଃ ଚଟଣି ଏମିତି ବନାଏ। ଦେଖନ୍ତୁ, ଏପଟେ ଦହି ବି ଟିକେ ନେଇଥିଲି, ତା ସହିତ ଚଟଣି ଖାଇଲା ପରେ ନା ବହୁତ ବଢ଼ିଆ ଲାଗିଥିଲା ଆଉ ମୋ ଝିଅ ବି ଖାଇକି ବହୁତ ଖୁସି। ଦେଖ, ଏପଟେ ମୁଁ ତାପରେ ମଝିରୁ ଏମିତି କଟ୍ ଲଗେଇ ଦେଇଥିଲି, ସ୍ୟାଣ୍ଡୱିଚ୍ ପରି ଦେଖାଯାଉଛି। କେମିତି ଲାଗୁଛି ଆପଣମାନଙ୍କୁ? ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ମାମା, କେମିତି ହେଇଛି? ହେଇଛି ନା?
ମତେ ସବୁ ଏଇଟା ଭଲ ହେଲା। ମତେ ଟିଫିନ ରହିଲା କାଲି ଦବ ମତେ।